ଆଜି ମାନ୍ୟବର ପ୍ରିୟ ବିଧାୟକ ଡଃ ଅରବିନ୍ଦ ଢାଲୀ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଗୁଡ଼ିକ ହେଲା ସତ୍ୟଭାମାପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଟୋଲକପଡ଼ା ପ୍ରାଥମିକ ବିଦ୍ୟାଳୟ, ଗୋତଳବିନ୍ଧା ବିଦ୍ୟାଳୟ, ଜଟେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଓ ଜନସାଧାରଣଙ୍କ ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ ଉପସ୍ଥିତ ଥିଲେ। ବିଧାୟକ ଲକ୍ଷ୍ୟ ସମସ୍ତଙ୍କ ସ୍କୁଲ ପରିସରରେ ବୃକ୍ଷରୋପଣ ସହିତ ସମଗ୍ର ନିର୍ବାଚନ ମଣ୍ଡଳୀ ସବୁଜିମାରେ ପରିଣତ ହେଉ, ଖୋର୍ଦ୍ଧା ଜିଲ୍ଲା।
ସାର୍, ଯେଉଁ ସତ୍ୟଭାମାପୁର ଆଜି ସ୍କୁଲରେ ଆଜି ବୃକ୍ଷରୋପଣ କରାଗଲା, ଏ ବିଷୟରେ ଆପଣ କ'ଣ କହିବେ?
ଆମ ସରକାରଙ୍କର ଗୋଟେ ଯୋଜନା ହେଲା ଶିକ୍ଷା ସଂଯୋଜନ ଯୋଜନା, ଯାହାଦ୍ୱାରା ପ୍ରତ୍ୟେକ ହାଇସ୍କୁଲ ମାନଙ୍କରେ, ସ୍କୁଲ ମାନଙ୍କରେ ବୃକ୍ଷରୋପଣ କରାଯାଏ। ଆଜି ସତ୍ୟଭାମାପୁର ହାଇସ୍କୁଲରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି କରାଗଲା। ଯଦି ଆଜି ଛୁଟି ଅଛି, ତଥାପି ମଧ୍ୟ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି ଏବଂ ଆଜି ଏଠି ସ୍କୁଲ ପ୍ରାଙ୍ଗଣରେ ବୃକ୍ଷରୋପଣ ଆଜି କରାଗଲା। ଏହାଦ୍ୱାରା ପରିବେଶ ଭଲ ରହିବ, ତା ସହିତ ମଧ୍ୟ ଗୋଟେ ଭଲ ମେସେଜଟା ଦେବ ଯେ ଆଜି ଆମର ସମସ୍ତେ ମିଳିମିଶି ବୃକ୍ଷରୋପଣ କରୁଛନ୍ତି। ଏହା ଆମ ସରକାରଙ୍କର, ନବୀନ ବାବୁଙ୍କର, ମୁଖ୍ୟମନ୍ତ୍ରୀଙ୍କର ଏ ଗୋଟେ କାର୍ଯ୍ୟକ୍ରମ।
କ'ଣ କୁହନ୍ତୁ?
ଦେଖନ୍ତୁ, ଆଜି ଆମର ଏ ବିଶ୍ୱରେ ଯେଉଁ ମହାମାରୀ ବ୍ୟାପିଛି, କରୋନା ଭାଇରସ୍ କୋଭିଡ଼-19ର ଭୟାବହତାକୁ ଦୂର କରିବା ପାଇଁ ବିଜ୍ଞାନ ସବୁଥିରେ ଫେଲ୍ ମାରିଛି। କିନ୍ତୁ ତଥାପି ଆମର ସରକାରଙ୍କର ନେତୃତ୍ୱରେ ଏ ଯେଉଁ ବୃକ୍ଷରୋପଣ, ଆମେ ଜାଣିଛେ ବୃକ୍ଷ ହିଁ ଜୀବନ। କାରଣ ବୃକ୍ଷରୁ ଯେଉଁ ଅମ୍ଳଜାନ ବାହାରେ, ସେଇଟା ଏଇସବୁ ବିଷ ଭାଇରସକୁ ନଷ୍ଟ କରିବାରେ ସାହାଯ୍ୟ କରେ। ତେଣୁ ଆମମାନଙ୍କର ଦୃଢ଼ ବିଶ୍ୱାସ ଯେ ଆମେ ଏଇ କରୋନା ଭାଇରସ୍ ସହିତ ଯୁଦ୍ଧ କରିବା ପାଇଁ ନିଶ୍ଚିତ ଭାବରେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏଇ ଯେଉଁ ଶିକ୍ଷା ସଂଯୋଗ ବୃକ୍ଷ ରୋପଣ କରି ଏବଂ ସମସ୍ତଙ୍କୁ ଏଇଟା ଆବାହନ କରୁଛେ ଯେ ସମସ୍ତେ ବୃକ୍ଷରୋପଣ କରନ୍ତୁ ଏବଂ ଆମର ପରିବେଶକୁ ସନ୍ତୁଳନ ରଖନ୍ତୁ, ସୁସ୍ଥ ରଖନ୍ତୁ, ଯାହାଦ୍ୱାରା ଏ କରୋନା ଭାଇରସ୍ ନିଶ୍ଚିତ ଭାବରେ ଦୂରେଇ ଯିବ। ଏବଂ ଆମେ ଆଜି ଯେଉଁ ଦୁଃଖ ଅନୁଭବ କରୁଛେ, ଆମ ପିଲାମାନେ ଆଜି ବିଦ୍ୟାଳୟରେ ଆମେ ଉପସ୍ଥିତ ରହିଛୁ, କିନ୍ତୁ ଆମ ପିଲାମାନେ ନାହାନ୍ତି, ଏଇ ଯେଉଁ ଗୋଟେ ଶିକ୍ଷକ ହୃଦୟର ଯେଉଁ ଦୁଃଖଟା ନିଶ୍ଚିତ ଭାବରେ ଅତି ଶୀଘ୍ର ଦୂର କରିବା ପାଇଁ ଆମେମାନେ ସତର୍କ ରହୁଛୁ ଏବଂ ଶପଥ ମଧ୍ୟ କରୁଛୁ। ତେଣୁ ସମସ୍ତେ ବୃକ୍ଷ ଲଗାଇବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ବୃକ୍ଷ ଲଗେଇକି ଏ ଯୁଦ୍ଧ ସହିତ ମୁକାବିଲା କରିବା ପାଇଁ ଆଗେଇ ଚାଲନ୍ତୁ।
ହେଉ। ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲେକ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।